ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ମୋବାଇଲ୍ ନମ୍ବର କେମିତି ଆପଣ ଭେରିଫାଇ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ମୋବାଇଲ୍ ନମ୍ବର ଭେରିଫାଇ କଲେ ଆପଣଙ୍କୁ କ'ଣ ଫିଚର୍ ଆପଣଙ୍କୁ ମିଳିବ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ୟୁଟ୍ୟୁବରେ ମୋବାଇଲ୍ ନମ୍ବରଟି ଭେରିଫାଇ କରିବେ, ୟୁଟ୍ୟୁବରେ ଆପଣ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। 15 ସେକେଣ୍ଡରୁ 60 ସେକେଣ୍ଡ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। 15ରୁ 30 ମିନିଟ୍ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ୟୁଟ୍ୟୁବରେ ଆପଣ ମୋବାଇଲ୍ ନମ୍ବରଟି କେମିତି ଆପଣ ଭେରିଫାଇ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଆପଣ କ'ଣ କରିବେ ନା, ଆପଣ YT studio application open କରିବେ, ନହେଲେ କ୍ରୋମ୍ ଆପ୍ଲିକେସନ୍ଟା ଆପଣ ୟୁଟ୍ୟୁବ୍ ଓପନ୍ କରିନେବେ। ତ YT studio application open କରିନେବେ। YT studio application open କଲା ପରେ ଆପଣଙ୍କର ଯେଉଁ ଅନ୍ ଚିହ୍ନ, ଏଇ ଅନ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏ ଅନ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ତାପରେ ଏଇଟା ଫ୍ରେଣ୍ଡସ୍, ମୋର ଏଇଟା ନ୍ୟୁ ଚ୍ୟାନେଲ୍। ଏ ଚ୍ୟାନେଲ୍ ଆପଣ ବି ମୋବାଇଲର ଯେକୌଣସି ସେଟିଂ ବିଷୟରେ ଆପଣ ଜାଣିପାରିବେ, ଶିଖିପାରିବେ। ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ବି କରନ୍ତୁ। ଏଇ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଲେଖିଛନ୍ତି ଏଠି two steps verification। Two steps verification ମାନେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଯଦି ଭେରିଫାଇ ହେଇଛି, ତାହେଲେ ଟର୍ନ ଅନ୍ ଥିବ, ନହେଲେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ତ ଆପଣ କେମିତି କରିବେ, ଫୁଲ୍ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଫ୍ରେଣ୍ଡ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଆପଣ ଏ ଟୁ ଷ୍ଟେପ୍ସ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଟୁ ଷ୍ଟେପ୍ସ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ସାଇଟ୍ ଖୋଲିଯିବ। ତାପରେ ଫ୍ରେଣ୍ଡ ଲେଖିଛନ୍ତି, ତ ଆପଣ ଜିମେଲ୍ ଆଇଡ଼ି ଦେବେ। ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିଛନ୍ତି, ସେ ଜିମେଲ୍ ଆଇଡ଼ି ଆପଣ ଏଠି ଜିମେଲ୍ ଆଇଡ଼ି ଉପରେ କ୍ଲିକ୍ କଲି। ସେ ଜିମେଲ୍ ଆଇଡ଼ି ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ ଏଠି ଆପଣ କ'ଣ କରିବେ ନା, ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖିଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ଼୍ ଫୋନ୍ ନମ୍ବର। ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କ ପାଖରେ ଥିବେ, ସେଇ ମୋବାଇଲ୍ ନମ୍ବରଟି ଦେବେ। ତ ଫ୍ରେଣ୍ଡସ୍, ସେ ମୋବାଇଲ୍ ନମ୍ବରଟି ଆପଣ ଦେବେ। ତ ଆପଣ କମେଣ୍ଟ କରିବେ ମୋତେ, ଗୋଟିଏ ମୋବାଇଲ୍ ନମ୍ବର କେତେଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଭେରିଫାଇ କରିବେ। ଯଦି କମେଣ୍ଟ କରିବେ, ତାହେଲେ ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆଡ଼୍ ମୋବାଇଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିଦେବେ। ଆଡ଼୍ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଲେଖିଛନ୍ତି ଆପଣଙ୍କର କଣ୍ଟ୍ରି, ଆପଣ କେଉଁ ଦେଶରେ ଆପଣ ରହିଛନ୍ତି, ସେ ଦେଶର ଆପଣ କଣ୍ଟ୍ରି ଆପଣ ଏଠି ଦେଇଦେବେ ଫ୍ରେଣ୍ଡସ୍। ତ ମୁଁ ରହୁଛନ୍ତି ଇଣ୍ଡିଆରେ, ମୁଁ ଇଣ୍ଡିଆର କଣ୍ଟ୍ରି ଦେଇଦେବି। ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଯେଉଁଠି ଇଣ୍ଡିଆ ଲେଖା ହେଇଛନ୍ତି, ସେ ଇଣ୍ଡିଆ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଇଣ୍ଡିଆ ଉପରେ କ୍ଲିକ୍ କରିଦେଲି। ଇଣ୍ଡିଆ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ଆପଣଙ୍କ ପାଖରେ ଯେଉଁ ମୋବାଇଲ୍ ନମ୍ବରଟି ଅଛି, ସେଇ ମୋବାଇଲ୍ ନମ୍ବରଟି ଆପଣ ଦେଇଦେବେ ଏଠି। ତ ଫ୍ରେଣ୍ଡସ୍, ଏଠି ଆପଣ ମୋବାଇଲ୍ ନମ୍ବରଟି ଦେଲା ପରେ ତାପରେ ଆପଣ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ କୋଡ଼୍ ଆସିଯିବ। ଦେଖନ୍ତୁ, ମୋର ଫ୍ରେଣ୍ଡସ୍ କୋଡ଼୍ ଆସିଗଲା। ଏ କୋଡ଼୍ଟି ଆପଣ ଏଠି ଦେଇଦେବେ ଏଠି, 891443, 1443। ଆପଣ କଣ୍ଟ୍ରି ଚେଞ୍ଜ କରିବେ, ତାପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଗୋଟେ OTP ଆସିବ ମୋବାଇଲ୍ ନମ୍ବରରେ। ସେ ମୋବାଇଲ୍ ନମ୍ବର OTP ଦେଇଦେଲା ପରେ ତାପରେ ଆପଣ ଭେରିଫାଇ ଉପରେ ଆପଣ କ୍ଲିକ୍ କରିଦେବେ। ତ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଭେରିଫାଇ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା, ଡନ୍ ଉପରେ କ୍ଲିକ୍ କରିଦେବେ। ଏ ଡନ୍ ଉପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୁ ଷ୍ଟେପ୍ସ ଭେରିଫିକେସନ୍ ଅନ୍ ହେଇଛି, ଆପଣଙ୍କର ମୋବାଇଲ୍ ନମ୍ବରଟି ଭେରିଫାଇ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଭେରିଫାଇ କରିପାରିବେ। ଯଦି ଫ୍ରେଣ୍ଡସ୍ କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବି। ଯଦି ଆପଣ ତୁମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.